ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସନ୍ତୁଳା ଆଉ ବୋଇତାଳୁ ଶାଗକୁ କେମିତି ମୁଗ ପକେଇକି ବନା ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କ'ଣ କେମିତି ମୁଁ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଏବେ ସନ୍ତୁଳା ପାଇଁ କ'ଣ କ'ଣ କାଟିବା ପାଇଁ ରେଡ଼ି କରିଛି। ଦେଖନ୍ତୁ, ଆଳୁ ନେଇଛି, କଞ୍ଚା କଦଳୀ ନେଇଛି, ବାଇଗଣ ନେଇଛି, ବୋଇତାଳୁ ନେଇଛି, ଆଉ ଇଏ ହେଉଛି ଗାଜର, ଇଏ ହେଉଛି ଅମୃତଭଣ୍ଡା। ଏତିକି ନେଇକି ମୁଁ ସନ୍ତୁଳା ପାଇଁ ବନେଇବି। ଠିକ୍ ଅଛି, ହଉ, ମୁଁ କାଟି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆଳୁ କାଟିଲି, ତାପରେ ବାଇଗଣ। ସନ୍ତୁଳା ପାଇଁ ପରିବା ସାଧାରଣତଃ ଏମିତି କଟାଯାଏ। ପୋକଡ଼ା ଟିକେ ରହିଯାଇଛି, ବାଇଗଣ ଟିକେ ପୋକଡ଼ା ରହିଯାଇଛି, ମିଠା ବାଇଗଣ ଯାକ ତ ପୋକଡ଼ା ଅଛି ଟିକେ ଟିକେ। ତ ସେ ପୋକଡ଼ା ଅଂଶଟାକୁ ଆମେ ବାହାର କରିଦେବା। ବାହାର କରିଦେଇକି ତାକୁ ଏମିତି ଲମ୍ବା ଲମ୍ବା କରି ସନ୍ତୁଳା ପାଇଁ କାଟିଦେବା। ମୁଁ ଆଳୁ କାଟିଦେଲିଣି। ଏଇଟା ଅମୃତଭଣ୍ଡା। ଅମୃତଭଣ୍ଡାଟାକୁ ମୁଁ ଚୋପା ଛଡ଼େଇ ଦେଇକି ପୁଣି ସେମିତି ପିସ୍ ପିସ୍ କରି କାଟିବା। ଦେଖାଉଛି ମୁଁ ଆପଣମାନଙ୍କୁ କେମିତି କାଟିବା। ମୋ ରୋଷେଇ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଅମୃତଭଣ୍ଡାକୁ ଏମିତି କାଟିବା। ତା ସହିତ ଆମେ କଞ୍ଚା କଦଳୀ କାଟିବା। ଶୁଣନ୍ତୁ କେମିତି କୁନାଲ ଗୀତ ଗାଉଛି। ଆଲ ଆଲ ନିଦ ମାଉସୀ ବୋଲି ଗାଉଛି। ଦେଲ ଦେଲ ମତେ ଆଉଁସି କହୁଛି। ଦେ ଗାଜର ଦେ କୁନାଲ। ଦେଲ ଦେଲ ମତେ। ଦେଖନ୍ତୁ, ଗାଜରଟା ମୁଁ କାଟିଦେଲିଣି। ଏମିତି ସାଇଜ୍, ଛୋଟ ଛୋଟ ସାଇଜ୍ କରିଦେଲେ ସିଝିଯିବ ଶୀଘ୍ର। ମୁଁ ତ ପ୍ରେସର ଦେବି, ନର୍ମାଲ କଡ଼େଇରେ ସିଝିବାଟା ଟିକେ ଲେଟ୍ ହେବ। ଜଲ୍ଦି ଖାଇବା ପାଇଁ ଥିବ, ଜଲ୍ଦି ହେବ ନାହିଁ। ତେଣୁ ଆମ ପ୍ରେସରରେ ବୋଇତାଳୁ କାଟିଦେଲି। ଆଉ ଟିକେ ବୋଇତାଳୁ ପକେଇଦେବା। ଏଇଟାକୁ ଆମେ ବୋଇତାଳୁ କହୁ, ଅନେକ ଲୋକ କଖାରୁ କହନ୍ତି। ମୁଁ ପ୍ରାୟ ଲୋକଙ୍କଠୁ କଖାରୁ ହିଁ ଶୁଣିଛି, ବୋଇତାଳୁ ଆମ ଗାଁରେ କହନ୍ତି, ତ ମୁଁ ସେଇଆ ଶିଖି ଯାଇଛି। ପ୍ରାୟ ବୋଇତାଳୁ କିଏ କହନ୍ତିନି, କଖାରୁ ହିଁ କହନ୍ତି। କଖାରୁ ଶାଗ, କଖାରୁ, ଆକୁ କଖାରୁ ହିଁ କହନ୍ତି। ଆମର ଟିକେ ଅମୃତଭଣ୍ଡା ବେଶୀ ପଡୁଛି ସନ୍ତୁଳାରେ ଆମର ସମସ୍ତଙ୍କ। ଦେଖନ୍ତୁ, ଭାତ ପାଣି ବସିଛି। ଭାତ ପାଣି ପୁରା ଗରମ ହେଇଗଲାଣି, ସେଥିରେ ଚାଉଳ ପକେଇବି। ଆଉ ଏଇଠି ମୁଁ ସନ୍ତୁଳା ପାଇଁ ପାଣି ବସେଇଛି। ପ୍ରଥମେ ସନ୍ତୁଳାର ଫଳଟିକୁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇକି ମୁଁ ସିଝେଇ ଦେବି। ମୁଁ ପରିବା ଧୋଉଛି ଏବେ। ପରିବାକୁ ଟିକେ ଭଲ ଭାବେ ଧୋଇଦେବା। ପାଣି ଦେଇଛି, ସେଥିରେ।
ଫଳ ପକେଇଦେବା। ସେଥିରେ ସବୁ ପରିବା ପକେଇଛି। ସନ୍ତୁଳା ଦେହକୁ ଟିକେ ଭଲ, କାରଣ ସେଥିରେ ସବୁ ପରିବା ମିଶେଇକି ଆମେ କରିପାରିବା। ଆଳୁ ଯାକ ବାଲି ଲାଗିବ, ପୁଣି ଟିକେ ମୁଁ ଧୋଇ ଦେଉଛି। ମୁଁ ଏଥିରେ ଖାଲି ନର୍ମାଲ ଲୁଣ ସ୍ୱାଦ ଅନୁସାରେ ପକେଇକି ବସେଇଦେବି। ହୁଇସିଲ୍ ଆସିଲା ପରେ ତାକୁ ମୁଁ ଫୁଟେଇବି। ଏବେ ନର୍ମାଲ ଲୁଣ ଦେଇକି ବସେଇଦେବି, ପାଣି ଲୁଣ। ଠିକ୍ ଅଛି। ମୁଁ ପରିବା ପକେଇଦେଲିଣି, ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଖାଲି ଦେଇଦେଉଛି। ଟିକେ ଲୁଣ ଯଦି ପଡ଼ିଯାଏ ତ ସେଥିରେ ଆମେ ନର୍ମାଲ ହାତରେ ପୋଛିବାନି, ତାକୁ ପାଣି ଲଗେଇକି ପୋଛିବା ଭଲ। କପଡ଼ାରେ ପୋଛିବା ଠିକ୍ ନାହିଁ ଲୁଣ ପଡ଼ିଲେ। ଦେଖନ୍ତୁ, ମୁଁ ପ୍ରେସର ଦେଇଦେଲି, ହୁଇସିଲ୍ ଆସିବ। ସେ ଗୋଟେ ହୁଇସିଲ୍ ଆସିଲେ ମୁଁ ତାକୁ ବନ୍ଦ କରିଦେବି, ବନ୍ଦ କରି ଫୁଟେଇବି। ଦେଖନ୍ତୁ, ମୁଁ ଏବେ କରେଇ ବସେଇଲି, ସେଥିରେ ତେଲ ପକେଇବି। ସନ୍ତୁଳା ଆମେ ଫୁଟେଇବା। ଦେଖନ୍ତୁ, ତେଲ ପକେଇଲି। ତେଲ ଟିକେ ଗରମ ହେଇଗଲେ ଗ୍ୟାସ୍ ଦେଖନ୍ତୁ, ଜିରା ସୋରିଷ, ବିରି ଡାଲି, ଜିରା ସୋରିଷ ପକେଇଛି, ତା ସହିତ ବିରି ଡାଲି ପକେଇଲି। ଆଉ ଏଠି ମୁଁ ରସୁଣକୁ ଚୋପା ଛଡ଼େଇକି ଛେଚିକି ରଖିଛି। 2ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଏତିକି ପକେଇକି ଆମେ ସନ୍ତୁଳାଟାକୁ ଫୁଟେଇବା। ସନ୍ତୁଳାଟାକୁ ମୁଁ ସିଝେଇକି ପ୍ରେସରରେ ରଖିଦେଇଛି, ବାହାର କରିଦେଇଛି। ଦେଖନ୍ତୁ, ଦେଖନ୍ତୁ, ଜିରା ସୋରିଷ ଆଉ ବିରି ଡାଲି ଫୁଟିଗଲାଣି। ଆମେ ଭୃସୁଙ୍ଗ ପତ୍ର ଦେବା, ତାପରେ ରସୁଣ ପକେଇବା। ରସୁଣ ଭାଜି ହେବ। ରସୁଣଟାକୁ ଭଲ ଭାବେ ନ ଭାଜିଲେ ତାର ସ୍ମେଲ୍ ବାହାରି ପଡ଼ିବ, ରସୁଣ ଗନ୍ଧ ଲାଗିବ। ସେଥିପାଇଁ ରସୁଣଟାକୁ ଭଲ ଭାବେ ଟିକେ ଭାଜିଦେବି। ଦେଖନ୍ତୁ, ରସୁଣ ଟିକେ ଲୁଣ ଦେଇଦେବେ ତ, ଲୁଣ ଦେଇଦେଲେ ରସୁଣଟା ଭାଜି ହେଇ ଆସିଲାଣି। ଶୁଖିଲା ଲଙ୍କା ପକେଇଛି, ଆଉ ଟିକେ ବାସ୍ନା ଆସିବ। କଞ୍ଚା ଲଙ୍କା ବି ଟିକେ ପକେଇଗଲେ ସନ୍ତୁଳାର ବାସ୍ନା ଭଲ ଆସିବ। ଫୁଟଣଟା ଯେତେ ଭଲ ହେଉଥିବ, ସନ୍ତୁଳା ସେତେ ଟେଷ୍ଟ ଆସିବ। ମୁଁ ବୋଇତାଳୁ ଶାଗ ଯାହା ପୁରା ଧୋଇ ଦେଇଛି, ସଫା କରି ଧୋଇ ଦେଇଛି। ଏଠି ମୋ ଅପା ସଫା ତାକୁ ଛୋଟ ଛୋଟ କରୁଛି। ଛୋଟ ଛୋଟ ସବୁ କରିସାରିଲା ପରେ ଆମେ ତାକୁ ଶାଗ, ଏଠି ପାୟଲ ବସିଛି ଏଠି। ପାୟଲ, ଏଇଟା କ'ଣ? କ'ଣ କି ଫୁଲ? ବୋଇତାଳୁ ଶାଗ ଲୋ। ହଁ, ବୋଇତାଳୁ ଶାଗ। ଦେଖ, ବୋଇତାଳୁ ଶାଗ।
ଛୋଟ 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 ଅପା କରୁଛି, ତାପରେ ମୁଁ ସେଇଟା ଶାଗ ବସେଇବି। କୁନାଲ ବି ବସିଛି, ପାୟଲ ବି ବସିଛି।
ନାଡ଼ ନାଡ଼।
ମୁଁ ତେଲ ପକେଇଲି। ତେଲ ବୋଇତାଳୁ ଶାଗ ବନେଇବା ଅତି ସହଜ, କିଛି କଷ୍ଟ ବି ନାହିଁ। ଜିରା ସୋରିଷ ଟିକେ ପକେଇଦେବେ। ଦେଖନ୍ତୁ, ଆଉ ଶୁଖିଲା ଲଙ୍କା ପକେଇଦେବେ। ଜାଇ ଧୋଇକି ରଖିଛି, ମୁଗ ଜାଇ ଧୋଇକି ରଖିଛି। ଆଉ ଆମେ ଶାଗ ସଫା କରିଥିଲୁ, ସଫା କରିକି ରଖିଛି। ଜିରା ସୋରିଷ ପକେଇଦେବେ। ସିଝିଗଲାଣି। ଦେଖନ୍ତୁ, ମୁଁ ଶାଗ ପକେଇଦେବି ସେଥିରେ। ବୋଇତାଳୁ ଶାଗ ବନେଇବା ସହଜ, ସହଜରେ ସିଝିଯିବ ମଧ୍ୟ। ଜାଇ ପ୍ରେସରରେ ବସେଇଛି, କଡ଼େଇରେ ବସେଇଲେ ଜାଇ ବହୁତ ଜାଇଟା ସିଝିଗଲା, କଷ୍ଟ ହେବ। ଦେଖନ୍ତୁ, ମୁଁ ଶାଗ ବସେଇଦେଲି। ଶାଗ ଗୋଟେ ହୁଇସିଲ ଆସିଲେ ହେଇଯିବ ଆମର। ମୁଁ ଯାହା ବନଉଛି ଭଲ ଲାଗୁଛି କି କ'ଣ ଖରାପ ଲାଗୁଛି, କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଶାଗ ହୋଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ବନିଛି ଶାଗ। ବନିଗଲା। ପ୍ରେସରର ହୁଇସିଲ୍ 2ଟା ଆସିଲା ପରେ ମୁଁ ବନ୍ଦ କରିଦେଲି। ତାପରେ ମୁଁ ପ୍ରେସର ତ ବାହାର କରିଦେଲି। ଶାଗ ଏଠି ବନିକି ରେଡ଼ି ହେଇଯାଇଛି। ବୋଇତାଳୁ ଶାଗ ମୁଗ ଦେଇକି ଖରଡ଼ା, ବୋଇତାଳୁ ଶାଗ ଖରଡ଼ା। ଦେଖନ୍ତୁ, ଦେଖନ୍ତୁ, ଜିନିଷଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।